ପିଲାମାନେ, ଆମେ ବର୍ଗ କହିଲେ କ'ଣ ବୁଝୁ ନା, ବର୍ଗ କହିଲେ ଆମେ କୌଣସି ସଂଖ୍ୟାକୁ ସେଇ ସଂଖ୍ୟାରେ ଗୁଣିଲେ ଗୁଣଫଳ ଯାହା ମିଳେ ସେ ହେଲା ବର୍ଗ। ଯେମିତିକି 1କୁ 1ରେ ଗୁଣିଲେ 1 1 ହେଇଛି, 2 ଦୁଣେ 4, 3 ତିରି 9, 4 ଚଉ 16, 5ର ବର୍ଗ 25, 5 ପଞ୍ଚା 25, 6ର ବର୍ଗ 36, 7ର ବର୍ଗ 49, 8ର ବର୍ଗ 64, 9ର ବର୍ଗ 81, 10ର ବର୍ଗ 100। ସେମିତି ଶୂନ ଥିବା ସଂଖ୍ୟାର କେମିତି ବର୍ଗ ମିଳିବ? ପିଲାମାନେ ଦେଖ, କେତେ ସର୍ଟ ଉପାୟ। 20ର ବର୍ଗ କେମିତି ବାହାରିବ ନା, ତମେ ଦେଖିଲ 20 ଉପରେ 2 ଛୋଟ 2 ଭଳିଆ ଚିହ୍ନ ଦିଆହେଇଛି। ଏଇଟା ହେଉଛି ଇଂଲିଶରେ 20 ସ୍କୋୟାର ବା 20ର ବର୍ଗ। ତା ଅର୍ଥ 2ଟା 20ର ଗୁଣଫଳ। ଆମେ ଗୋଟେ କେମିତି ସର୍ଟ ଉପାୟରେ କରିବା ନା, 2 ଦୁଣେ 4 ଲେଖିଦେବା, ଶୂନ 2ଟା ଥୋଇଦେବା। ସେମିତି 3 ତିରି 9 ଲେଖିଦେବା, ଶୂନ ଉପରେ ଯେଉଁ 2ଟା ଶୂନ ଦେବା। 4 ଚଉ 16 ଲେଖିଦେବା, 2ଟା ଶୂନ ଲେଖିଦେବା। 5କୁ 5ରେ ଗୁଣି 5 ପଞ୍ଚା 25 ଲେଖିବା, 2ଟା ଶୂନ। 636, 2ଟା ଶୂନ। 7 ସନ୍ତା 49, 2ଟା ଶୂନ। 8 ଅଷ୍ଟା 64, 2ଟା ଶୂନ। 9କୁ 9ରେ ଗୁଣିବା, 9 ନୂଆ 81, 2ଟା ଶୂନ। 10କୁ 10ରେ ଗୁଣିଲେ 10 10 100, 2ଟା ଶୂନ। ଏ ଯେତିକି ରେଜଲ୍ଟ ବାହାରିଲା, ଇଏ ହେଉଛି ଏହାର ବର୍ଗ। ଆକୁ ଯଦି ଆମେ ସେଇ ସଂଖ୍ୟାରେ ଗୁଣିବା, ତାହେଲେ ଏତିକି ସଂଖ୍ୟା ହିଁ ଆସିବ। ତମେ ଦେଖ ପିଲାମାନେ, ଯେକୌଣସି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଆମେ ବର୍ଗ କେମିତି ବାହାର କରିବା, ତାର ସର୍ଟ ଉପାୟ କ'ଣ ନା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ବର୍ଗ ଆମେ 24ର ମନେକର ବର୍ଗ ବାହାର କରିବା, 24 କି 24ରେ ଗୁଣିବା। ତାପରେ ତା କ'ଣ କରିବା? 4ରେ ଗୁଣିବା, 2ରେ ଗୁଣିବା। ମନେକର ଏମିତି 24କୁ ଆମେ 24ରେ ଗୁଣୁଛେ। 24ର ବର୍ଗ ହେଉଛି 24 ଗୁଣନ 24। ଅର୍ଥାତ୍ ଆମେ ଏମିତି 24 ଲେଖିବା, ତା ତଳକୁ 24 ଲେଖିବା, ତାପରେ ଗୁଣିବା। 4 ଚଉ 16, 6 ରଖିନେଲା 1, 4 ଦୁଣେ 8, 1 9। ପୁଣି 2 ଦଶ ଘରେ ଅଛି, 2 ଚଉ 8, ଦଶ ଘର ସିଧାରେ ଲେଖିବା, 2 ଦୁଣେ 4। ପୁଣି ତାକୁ କ'ଣ କରିବା ନା ମିଶେଇବା। 6କୁ 6, 9 8 17, 7 ରଖିନେଲା 1, 4 1 5। କେତେ ହେଲା ନା 576। 24ର ବର୍ଗ 576। ସେମିତି ଆମେ ତାକୁ ସର୍ଟ ଉପାୟରେ କେମିତି ବାହାର କରିବା ନା, ଦେଖ ପିଲାମାନେ, ମୁଁ 4 ଚଉ 16 ଲେଖିଦେଲି, ତାପରେ 2 ଦୁଣେ 4, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିଦେଲି। ଗୋଟିଏ 2 ଦୁଣେ 4 ଗୋଟେ ଅଙ୍କ ହେଇଥିବାରୁ ତା ଲେଫ୍ଟରେ ମାନେ ବାମରେ ଗୋଟେ ଶୂନ ଦେଇଦେଲି। ତାପରେ କ'ଣ କରିବି ନା ଏ ତିନିଟାକ ଗୁଣିଦେବି। 2 ଚଉ 8, 8 ଦୁଣେ 16। କେଉଁଠି ସେ 16କୁ ଲେଖିବି ନା ଏକ ଘର ଛାଡ଼ିଦେଲେ ତାପରେ ଯେଉଁ ଅଙ୍କ ଆସିବ ତା ସିଧାରେ ଲେଖିବି। ଦଶ ଘର ସିଧାରେ 10 ଗୋଟେ ଅଙ୍କ, ଶତକ ସିଧାରେ ଗୋଟେ ଅଙ୍କ। ତାପରେ ମୁଁ କ'ଣ କରିବି? ମିଶେଇବି। 6କୁ 6 ଓହ୍ଲେଇଲା, 6 1 7, 4 1 5, ହେଇଗଲା କେତେ ନା 576। ଏଠି 576। ତାହେଲେ ଏ ଗୁଣନଟା ମୁଁ ଠିକ୍ ଅଛି ନା ନାହିଁ? ତେଣୁ 24ର ବର୍ଗ କେମିତି ସର୍ଟ ଉପାୟରେ ବାହାରୁଛି ଦେଖ। ଫାଷ୍ଟ ସେମିତି 23 ଗୋଟେ ନେବା, 3 ତିରି 9। ତେଣୁ ଯେତେବେଳେ ଲେଖିବା ଏମିତି 2ଟା ଅଙ୍କ ଲେଖିବା, ଗୋଟେ 9 ହେଇଥିବାରୁ ବାମ ପଟେ ଗୋଟେ ଶୂନ ଦେଇଦେବା, 0 9। ତାପରେ 2 ଦୁଣେ 4, 0 4। ତାପରେ କ'ଣ କରିବା ନା ଦ୍ୱିତୀୟ ଷ୍ଟେପ୍ରେ ତିନିଟାକୁ ଗୁଣିବା। 2 ତିରି 6, 6 ଦୁଣେ 12। ସେ 12ଟାକୁ କେଉଁଠି ଲେଖିବା ନା ଏକ ଘର ସିଧାରେ ଲେଖିବାନି, ଦଶ ଘର ସିଧାରେ, ଶତ ଘର ସିଧାରେ ଲେଖିଲେ 12। 12 ଲେଖିଲେ 9କୁ 9 ଓହ୍ଲେଇଲା, 0 2 2 4 1 5, 529 ହେଲା। ସେମିତି 40ର ବର୍ଗ କେମିତି ବାହାରିବ ନା ସେମିତି ଶୂନକୁ ଶୂନରେ ଗୁଣିଲେ 2ଟା ଶୂନ ଲେଖିଦେଲେ, 4 ଚଉ 16 ଲେଖିଦେଲେ, ତା ପଛରେ ଲେଖିବା ଏ ତିନିଟାକ ଗୁଣିକି 4 ଶୂନକୁ 0, 0 ଦୁଣେ 0 ଏଠି ଲେଖିଦେଲେ, ତାହେଲେ 1600 ହେଲା। ପୁଣି ଆଉ ଗୋଟେ ଯଦି ଏମିତି ନ କରିବ, ଆଉ ଗୋଟେ ଉପାୟରେ ବି ତୁମେ କରିପାରିବ। ମନେକର 23ର ବର୍ଗ, ଆଉ ଗୋଟେ ସର୍ଟ ଉପାୟ ହେଉଛି 23ର ବର୍ଗ ଆମେ ବାହାର କରିବା। 23 ସ୍କୋୟାର, 23 ମାନେ 3 ତିରି 3 ତିରି 9, 0 9 ଲେଖିବା ଦୁଇ ଦୁଇଟା। ତାପରେ କ'ଣ କରିବା ନା 2 ଦୁଣେ 4, 0 4 ଏପଟେ ଲେଖିବା। ମଝି ଛାଡ଼ିଲେ ଏ ତିନିଟାକ ଗୁଣିବା। 2 ତିରି 6, 6 ଦୁଣେ 12 ଏଇ ମଝିରେ ଲେଖିବା। ଦେଖିଲ ପିଲେ, ଆଗ କ'ଣ କଲେ? ଆର ବର୍ଗ ଲେଖିଲେ, ଏପଟ ସଂଖ୍ୟାର ବର୍ଗ ଲେଖିଲେ, ଆଉ ଦୁଇ ଅଙ୍କ କଲେ, ଗୋଟେ ଅଙ୍କ ହେଉଥିବାରୁ ବାମ ପଟେ ଶୂନ ଦେଲେ, ଆଉ ଏ ତିନିଟାକ ଗୁଣିଦେଲି, ମଝିରେ ଲେଖିଦେଲି। ତାପର ଷ୍ଟେପ୍ରେ କ'ଣ ହେବ ନା 9କୁ 9 ରହିବ, ଏଇ ଯେଉଁ ଜିରୋକୁ ଏଇ ଆ ଦେହରେ ମିଶାଇ ଦେବା।
0 2 ମିଶିକିରି 2, 1 4 ମିଶି 5, 529, 529। ଏମିତି କଲେ କରିହେବ, ଏମିତି କଲେ ବି କରିହେବ। ଏଇଟା ସର୍ଟରେ କରିପାରିବା ଆମେ। ଆଉ ଗୁଣିଲା ବେଳକୁ 23 କି 23 ଗୁଣି ତାପରେ ମିଶେଇବା ବହୁତ ସମୟ ଲାଗିବ। ତେଣୁ ବର୍ଗଟା ଆମେ କେମିତି ସହଜରେ ନିର୍ଣ୍ଣୟ କରିବା, ଦୁଇ ଅଙ୍କ ବିଶିଷ୍ଟ ଯେମିତି ସଂଖ୍ୟା ହେଇଥାଉ, 98 ହେଉ, 75 ହେଉ, ଯେମିତି ଆସୁ, ଆମେ ସର୍ଟରେ କେମିତି ନିର୍ଣ୍ଣୟ କରିପାରିବା, ସେଇଟା ହିଁ ଏଇଟା ସର୍ଟ ଉପାୟ। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ବର୍ଗ ନିର୍ଣ୍ଣୟ ଅତି ସହଜ ଉପାୟ। ଆଉ ଏକ ଘରେ 5 ଥିବା ସଂଖ୍ୟାର ମଧ୍ୟ ଏମିତି କରିପାରିବ, ନାଇଁ ତ ଆଉ ଗୋଟେ ଉପାୟରେ ସହଜରେ କରିପାରିବ। ଦେଖ ପିଲାମାନେ, ଏକ ଘରେ 5 ଥିବା ସଂଖ୍ୟା ଗୁଡ଼ିକର ବର୍ଗ କିପରି ନିର୍ଣ୍ଣୟ କରିବା? 15, 5 ପଞ୍ଚା 25 ଲେଖିଦେଲେ। ଏ ଯେଉଁ ବାମ ପଟେ 1 ଅଛି, 1ର ପର ସଂଖ୍ୟା 2, ତାକୁ ଗୁଣିଦେବା, 2 କେ 2, ତ ହେଇଗଲା 225। ସେମିତି 5 ପଞ୍ଚା 25, 2ର ପର ସଂଖ୍ୟା 3, 3 ଦୁଣେ 6, 625। 5 ପଞ୍ଚା 25, 3ର ପର ସଂଖ୍ୟା 4, 4 ତିରି 12, 1225। 5 ପଞ୍ଚା 25, 4ର ପର ସଂଖ୍ୟା 5, 5 20, ତାହେଲେ 2025। 55ର 5 ପଞ୍ଚା 25, 5ର ପର ସଂଖ୍ୟା 6, 6 ପଞ୍ଚା 30। ଏଇଟା ସର୍ଟ ଉପାୟ। ପୁଣି 65, 5 ପଞ୍ଚା 25, 6ର ପର ସଂଖ୍ୟା 7, 7କୁ 6ରେ ଗୁଣିଦେଲେ 742। ପୁଣି 75ର 5 ପଞ୍ଚା 25, 7ର ପର ସଂଖ୍ୟା 8, 8 ସତା 56। ପୁଣି 85ର 5 ପଞ୍ଚା 25, 9 ଅଷ୍ଟା 72। 5 ପଞ୍ଚା 25, 10 ନୂଆ 90। 10ରେ କାହିଁ ଗୁଣିଲେ ନା 9ର ପର ସଂଖ୍ୟା 10। ସେମିତି 105ର 5 ପଞ୍ଚା 25, 10ର ପର ସଂଖ୍ୟା 11, 10କୁ 11 ଗୁଣିଲେ 110, ତାହେଲେ 11,025 ହେଲା। 205ର ସେମିତି 5 ପଞ୍ଚା 25, 20ର ପର ସଂଖ୍ୟା 21, 21କୁ 20ରେ ଗୁଣିଲେ 420 ହେଲା। ତାପରେ 305ର ବର୍ଗ 5 ପଞ୍ଚା 25, 30ର ପର ସଂଖ୍ୟା 31, ତାକୁ ଗୁଣିଲା କ'ଣ ହେଲା 930। 405ର ବର୍ଗ 5 ପଞ୍ଚା 25 ଲେଖିଦେଲେ, 40ର ପର ସଂଖ୍ୟା 41ରେ ଗୁଣିକିରି 1640 ହେଲା। ତାହେଲେ କ'ଣ ହେଲା ନା 164,025। ଏହିପରି ତୁମେ କରିପାରିବ। ନାଇଁ ତ ଦୁଇ ଅଙ୍କ କେମିତି କରିବ, ସେ ଦୁଇ ଅଙ୍କ ବିଶିଷ୍ଟ ଯେମିତି ବାହାର କରିଥିଲ ସେମିତି ମଧ୍ୟ କରିପାରିବ। ଦେଖ, 85ର ବର୍ଗ ମୁଁ କେମିତି ବାହାର କରୁଛି, ଏକା କଥା ସେମିତି ଦୁଇ ଅଙ୍କ ବିଶିଷ୍ଟ ତ ଇଏ ଯେହେତୁ ଅଛି, 5 ପଞ୍ଚା 25 କରିଦେଲି, 8 ଅଷ୍ଟା 64 କରିଦେଲି। ତାପରେ କ'ଣ କରିବା? ଏ ତିନିଟାକୁ ଗୁଣିବା। 8 ପଞ୍ଚା 40 ଦୁଣେ 80, ମଝିରେ ଲେଖିଦେବି। ପୁଣି କ'ଣ କରିବି ନା 5କୁ 5 ରହିଲା, ଏ ଦୁଇଟା ମିଶାଇବି, 0 2 2, 8 4 12, 2 ରଖିନେଲା 1, 6 1 7, 7225 ହେଲା। ତାହେଲେ 85ର କେତେ ହେଇଛି? 7225। ତାହେଲେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କେମିତି ବାହାରୁଛି ପିଲାମାନେ ଜାଣିଲ। ପ୍ରତ୍ୟେକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଏହିପରି ବାହାରିବ। ଯଦି ଏକ ଘରେ 5 ଥିବ ଏହିପରି ବାହାର କରିବ। ଯିଏ ଏମିତି ବାହାର କଲା ବୁଝିଲା ଭଲ କଥା, ନାହିଁ ତ ଦୁଇ ଅଙ୍କ ଯେମିତି ମୁଁ ବାହାର କରୁଛି ଏମିତି କରିଦେବ, ନାଇଁ ତ ପୁଣି ଏମିତି କରିପାରିବ। ନହେଲେ 85ର ବର୍ଗ କେମିତି ବାହାରିବ ନା 5 ପଞ୍ଚା 25, 8 ଅଷ୍ଟା 64, ଏପଟେ ଲେଖିଦେଲ, ଏପଟେ ଲେଖିଦେଲ, ତାପରେ ତିନିଟା ଗୁଣି ଦେଇକିରି ତା 10 ଘର ସିଧାରେ ଲେଖିବ। 8 ପଞ୍ଚା 40 ଦୁଣେ 80, ଏକ ଘର ଛାଡ଼ି 10 ଘର ସିଧାରେ ଲେଖିଲ, ତାପରେ ମିଶେଇବ। 5କୁ 5, 0 2 2, 8 4 12, 2 ରଖିନେଲା 1, 6 1 7। ଯେମିତି କରିପାରିବ। ତିନିଟା ଉପାୟରେ କୁହାହେଲା ତୁମକୁ, ଯେଉଁଟା ସହଜ ଉପାୟ, ତୁମକୁ ଯେଉଁଟା ଭଲ ଲାଗିବ ସେଇ ଉପାୟରେ ତୁମେ ବର୍ଗ ନିର୍ଣ୍ଣୟ କରିପାରିବ। ଏମିତି ଉପାୟରେ କର, ନହେଲେ 5 ପଞ୍ଚା 25, 7 ସତା 49, ଏ ତିନିଟାକ ଗୁଣିକି ଏଠି ଲେଖିଦେବ। ତାପରେ କ'ଣ କରିବ ନା 5 ରଖିବ, ତା ପାଖକୁ ପାଖ ମିଶେଇ ମିଶେଇ ନେବ, ଗୋଟେ ଛାଡ଼ି ଗୋଟେ। ଯଦି ଦୁଇ ଅଙ୍କ ଆସିଲା ଗୋଟେ ରଖି ଗୋଟେ ନେବ, ପୁଣି ସେପଟେ ମିଶେଇବ। ନାଇଁ ତ ଏମିତି କରିବ, 5 ପଞ୍ଚା 25, 9 ପଞ୍ଚା 45 ଦୁଣେ 90, 9 ନୂଆ 81। ସେଇ ଏକା ଏକା ଉପାୟ କରିଦେବ। ଯଦି ପିଲାମାନେ ଚ୍ୟାନେଲ୍ ଭଲ ଲାଗୁଛି, ପାଠ ତୁମକୁ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ। ସବସ୍କ୍ରାଇବ୍ କଲେ ପିଲାମାନେ ପଇସା ପଡ଼ୁନି, ସବସ୍କ୍ରାଇବ୍ କଲେ କାହାର ଉପକାର ହେଉଛି। ତୁମେମାନେ ସବସ୍କ୍ରାଇବ୍ କଲେ ମୁଁ ଜାଣିବି ଯେ ତୁମେମାନେ ବହୁତ ଭଲ ପାଉଛ ଆଉ ପାଠପଢ଼ାକୁ ଠିକ୍ସେ ବୁଝୁଛ, ଦେଖୁଛ, ଜାଣୁଛ, ମୁଁ ଜାଣିବି। ଆଉ ସବସ୍କ୍ରାଇବ୍ ନ କଲେ ମୁଁ ଜାଣିବି ଯେ ତୁମେମାନେ ପାଠ ଦେଖୁନ,